ମ୍ୟାଡାମ ଚଢ଼ା, ଜାଣିବାକୁ ଚାହିଁବି ଯେ ଯାହା ଆମେ କୁସୁମ ଟେଟେଙ୍କ କ୍ଷେତ୍ରରେ ଦେଖିଲେ, ଯେଉଁଭଳି ଭାବରେ ସିଏ ମାନସିକତା ଏବଂ ମାନବିକତା ଦେଖାଇଲେ, ସେ ପରିବର୍ତ୍ତନ ସମସ୍ତଙ୍କ ମନରେ କେମିତି ଆସିପାରିବ ଆପଣଙ୍କୁ ଲାଗୁଛି? କାହିଁକି ସମାଜ ଏକ ଭିନ୍ନ ସ୍ରୋତରେ ବର୍ତ୍ତମାନ ଯାଉଛି?
ସମାଜ କାହିଁକି ଭିନ୍ନ ସ୍ରୋତରେ ଯିବନି? ଆଗେ ମତେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମ ଛୋଟ ଛୋଟ ପିଲାମାନଙ୍କ ହାତରେ ଏବେ ମୋବାଇଲ ଅଛି, ଫ୍ରି ନେଟ୍ ଡାଟା ଅଛି। ସେମାନେ ବ୍ଲୁ ଫିଲ୍ମ ଦେଖିବେ, ସବୁ ପ୍ରକାରର ଖରାପ ଫିଲ୍ମ ଏଇ ସବୁ ଦେଖୁଛନ୍ତି, ଏହା ଶିଖୁଛନ୍ତି। ଯୋଉ ସିରିଆଲ, ଯୋଉ OTT platform, ଯୋଉ ଯେତେ ସବୁ ଆମର ୱେବ ସିରିଜ ଆସୁଛି, ତାର ଭିତରେ ଯେତେ ଭୟଙ୍କର ଭାଇଲେନ୍ସ ମହିଳାମାନଙ୍କ ଉପରେ, ଏ ପ୍ରକାର ଉଲଗ୍ନ କରିବା, ତାଙ୍କୁ ମାରିବା, ସାଇକୋ କିଲର ଉପରେ ସବୁ ସେ ଦେଖାଉଛନ୍ତି ଏବଂ ତାକୁ ଗ୍ଲୋରିଫାଇ କରୁଛନ୍ତି। ଆମର ଆଦର୍ଶ ହେଲେ ସେଇ ହିରୋଇନ ମାନେ ଯୋଉମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ କିମ୍ବା ପୂର୍ଣ୍ଣ ନଗ୍ନ ଅବସ୍ଥାରେ ସିନେମାରେ କାମ କରୁଛନ୍ତି। ଏଇ ପ୍ରକାରର ଜିନିଷ ଯେତେବେଳେ ଆମେ ଯୁବ ସମାଜ ପିଢିକୁ ଦଉଛେ, ଆରେ ଆମେ ଆଶା କରୁଛେ ସେମାନେ ସମ୍ବେଦନଶୀଳ ହେବେ, ସେମାନେ ଭଲ ରହିବେ। ସେମାନଙ୍କର ଘରେ ମା ଭଉଣୀ ନାହାନ୍ତି? ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ସମାଜରେ ଏଇ ପ୍ରକାର ଜିନିଷ ଆମର ଯୁବପିଢିକୁ ଦଉଛେ, ସେମାନେ ଭାବୁଛନ୍ତି ଏଇଟା ହିଁ ବୋଧେ ଏଇଟା ହିଁ ଲାଇଫ। ଯଦି ଗୋଟେ ହିରୋ ଏଇ ପ୍ରକାରର କରିପାରୁଛି, ଯଦି ସିନେମାରେ ଏଇ କ୍ୟାରେକ୍ଟର କରିପାରୁଛି, ଯଦି ଏଇ ପ୍ରକାରର ହିରୋଇନ ମାନେ ଏମିତି ଅବସ୍ଥା କରିପାରୁଛନ୍ତି, ଆମେ କାହିଁକି କରିପାରିବାନି? ତ ଆମକୁ ଏଇ ବହୁତ ଗୁଡେ ପରିବର୍ତ୍ତନର ଆବଶ୍ୟକତା ଅଛି। ସର୍ବପ୍ରଥମରେ ଯୋଉ ପିଲାମାନଙ୍କୁ ଆକ୍ସେସ୍ ରହିଛି ପୁରାପୁରି ନେଟ୍ରେ, ସେ ସ୍କୁଲ ପ୍ରୋଜେକ୍ଟ ହଉ, କଲେଜ ପ୍ରୋଜେକ୍ଟ ହଉ, ତାର ପାଇଁ ତାଙ୍କର ପୁରା ଆକ୍ସେସ୍ ରହିଛି। ସେମାନେ ପୁରାପୁରି ସୋସିଆଲ ମିଡିଆ ଏବଂ ମାନେ ନେଟ୍ ସାଥିରେ ତାଙ୍କୁ ସଂତୃପ୍ତ ହବାକୁ ପଡୁଛି। ସେଇଟା କୋଉଠି ନା କୋଉଠି କଟକଣା ଲଗେଇବାକୁ ପଡିବ। ଆମେ ଯୋଉମାନେ ଆମର ଭାରତୀୟ, ମୁଁ ଏଇଠି ଭାରତୀୟ ସଂସ୍କୃତି ପରମ୍ପରାର କଥା ଉପରକୁ ଯାଉନି, କିନ୍ତୁ ଆମେ ଆମର ପିଲାମାନଙ୍କୁ କଣ ଦଉଛେ?
ତ ବିଭିନ୍ନ ଫିଲ୍ମରେ ଯେତେବେଳେ ଏଇଭଳି କିଛି ଘଟଣା ସାମ୍ନାକୁ ଆସୁଛି, ତାକୁ ଅନେକ ଲୋକେ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି, ତାକୁ ଅନୁକରଣ କରୁଛନ୍ତି, ଯାହା ଆପଣ ମ୍ୟାଡାମ କହିଲେ। କିନ୍ତୁ ସେଇ ଘଟଣାରେ ମଧ୍ୟ, ଏଇଭଳି ଘଟଣା ଯାହା ଘଟୁଛି, ସେଇ ଘଟଣାରେ ମଧ୍ୟ ଫିଲ୍ମରେ ମଧ୍ୟ ଶାସ୍ତି ଦିଆଯାଉଛି। ଆଜିର ଏଇ ଘଟଣା ଯାହା ଘଟିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଶାସ୍ତି ଭଲ ଭାବରେ ହବ?
ଏଇଟା ମୁଁ ତ କହିଲି ସବୁଠୁ ଲଜ୍ଜାଜନକ କଥା। ଆମେ ଯେତେବେଳେ ମା ଦୁର୍ଗାଙ୍କର ଏବେ ଆହ୍ୱାନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହଉଛନ୍ତି, ଏଇପଟେ ଆମର ଝିଅମାନେ ସେ ଉଜ୍ଜୈନର ସେ ଗୋଟେ ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲିଥିବା ରେପ୍ ର ପୀଡ଼ିତା ହଉ କିମ୍ବା ଏଇ ମା ଝିଅ ସେ ଝାଡ଼ଖଣ୍ଡର ହୁଅନ୍ତୁ କିମ୍ବା ଓଡ଼ିଶାରେ ପହଞ୍ଚିଲେ, ଆମକୁ ଏବେ ଏଇଟା ଦେଖିବାକୁ ପଡିବ ଯେ ଯେକୌଣସି ଜାଗାର ଝିଅମାନେ ରହନ୍ତୁ, ସେ ଦାଦନ ଖଟିବାକୁ ଯାଉଛନ୍ତି, ମୂକ ବଧିର ଝିଅଟା ଭାବନ୍ତୁ। ଆମେ ଏଇପଟେ ଆମର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କେତେ କାମ କରୁଛେ। ଆମେ ମା ମାଟି ମାନୁଷ କହିକି ସମସ୍ତ ଝିଅମାନଠୁ, ମା ମାନଠୁ ଭୋଟ ନଉଛେ ଏବଂ କିନ୍ତୁ ତାଙ୍କୁ ସୁରକ୍ଷା ଆମେ ଦେଇପାରୁନୁ। ସୁରକ୍ଷା ଦବ ସରକାର, ସେଇଟା ରହିଲା ଗୋଟେ ପାର୍ଟ। କିନ୍ତୁ ସମାଜ ଏଇଥରେ ପୁରାପୁରି ଫେଲ ହଉଛି, ଯୋଉଠି ସରକାର ତାଙ୍କ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସମାଜର ଲୋକମାନେ ପୁରା ସମ୍ବେଦନଶୀଳ ହେଇଯାଉଛନ୍ତି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଜାଣିବାକୁ ଚାହିଁବି, ଆପଣ ପୂର୍ବରୁ ମଧ୍ୟ ଯାହା ପ୍ରତିକ୍ରିୟା ଦେଲେ କି ପୋଲିସର ପାରିବା ପଣିଆକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି ଏବଂ ସେଇଥିପାଇଁ ଲୋକେ ମଧ୍ୟ ଭୟ କରୁଛନ୍ତି।